ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବାସ୍ତୁ ଭିଜିଟ୍ରେ ଆସିଥିଲି ବାରିପଦା। ଯେଉଁ ଲୋକଙ୍କ ଘରକୁ ମୁଁ ଯାଇଥିଲି, ତାଙ୍କର କିଛି ଅଭାବ ନାହିଁ, ଧନର ଅଭାବ ନାହିଁ, କିନ୍ତୁ ପରିବାରର ପ୍ରତ୍ୟେକଟି ବ୍ୟକ୍ତି କିଛି ନା କିଛି ରୋଗରେ ପୀଡ଼ିତ। ସମସ୍ତେ ସପରିବାର ବ୍ୟାଧିଗ୍ରସ୍ତ। କାହାର ଆଣ୍ଠୁଗଣ୍ଠି ହେଲା ବେଳକୁ, କାହାର ଛାତି ପ୍ରୋବ୍ଲେମ୍, କାହାର ପେଟ ପ୍ରୋବ୍ଲେମ୍, କାହାର ମସ୍ତିଷ୍କ ଜନିତ ଦୋଷ, ବିଭିନ୍ନ ପ୍ରକାର ସମସ୍ୟା, ବ୍ୟାଧିଜନିତ ସମସ୍ୟା ଯାହା କୁହନ୍ତି ରୋଗ ବ୍ୟାଧି ଲାଗି ରହୁଛି। କ'ଣ ତାର ସମସ୍ୟା ମୁଁ ଦେଖିଲି, ବାସ୍ତୁଦୋଷ ଘରର ପରୀଖିଲି, ଦେଖିଲି ବାସ୍ତୁଦୋଷ କ'ଣ ନା ଘରର ଐଶାନ୍ୟ କୋଣରେ, ଉତ୍ତର ଆଉ ପୂର୍ବ କୋଣଟାକୁ ଐଶାନ୍ୟ କୋଣ କୁହାଯାଏ। ସେ ଐଶାନ୍ୟ କୋଣ ସେ ସିଡ଼ିଟେ କରିଛନ୍ତି, ସେଠି ଠାକୁର ଘର ହେବା କଥା। ସେ ବହୁ ଔଷଧପତ୍ର ସେବନ କରୁଛନ୍ତି, କିନ୍ତୁ ଆରୋଗ୍ୟ ଲାଭ ହେଇପାରୁନାହାନ୍ତି। ସମସ୍ତେ ଦୁରାରୋଗ୍ୟ ରୋଗରେ ପୀଡ଼ିତ। ତେଣୁକରି ମୋର ସମସ୍ତଙ୍କୁ ବିନୀତ ନିବେଦନ ଏବଂ ପରାମର୍ଶ ମଧ୍ୟ ଗୋଟେ ବାସ୍ତୁବିଦ ହିସାବରୁ, ସମସ୍ତେ ଐଶାନ୍ୟ କୋଣରେ ଠାକୁର ଘର କରନ୍ତୁ, ସିଡ଼ି କରନ୍ତୁ ନାହିଁ। ଏହା ବହୁ କ୍ଷତିକାରକ। ଜୟ ଜଗନ୍ନାଥ।